ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ଲାଷ୍ଟ ପାଳି ଓଷା। ଦେଖନ୍ତୁ, ମୁଁ ତ ଆପଣମାନଙ୍କ ପାଇଁ ପିଠା ରେସିପି ନେଇକି ଆସିପାରୁନି, କ'ଣ କରିବି? ପୁରା ତରତରରେ ପିଠା କରୁଛି। ଗୋଟେ ଦିନ ଆପଣମାନଙ୍କ ପାଇଁ ସୁଜି କାକରା ନେଇକି ଆସିବି। ଦେଖନ୍ତୁ, ଏଠି ମୁଁ ପିଠା କରୁଛି। ସାଙ୍ଗମାନେ ଦେଖନ୍ତୁ, ସୁଜି କାକରା କରିବି। ସୁଜିକୁ ଜନ୍ତିକି ନେଇଗଲେ, ଜନ୍ତଣି ରେଡ଼ି ହେଇଗଲା, ନଡ଼ିଆ ପୁର ବି ରେଡ଼ି ହେଇଗଲା। ଚାଲନ୍ତୁ ପିଠା ଗଢ଼ି ନେବା ଆଉ କାକରା ଛାଣି ନେବା। ସାଙ୍ଗମାନେ, ହଜବେଣ୍ଡ ପିଠା ବି ଗଢ଼ି ଦେଉଛନ୍ତି ମଙ୍ଗଳାଙ୍କ ପୂଜା ପାଇଁ। ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ କେତେ ସାହାଯ୍ୟ କରୁଛନ୍ତି, ପିଠା ବି ଗଢ଼ି ଦେଉଛନ୍ତି ମା ମଙ୍ଗଳାଙ୍କ ପୂଜା ପାଇଁ। କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପିଠା ତିଆରି କରିଦେଉଛନ୍ତି। ଦେଖନ୍ତୁ, ହଜବେଣ୍ଡ ପିଠା ଗଢ଼ି ଦେଇଛନ୍ତି, କେତେ ସୁନ୍ଦର ସୁନ୍ଦର ପିଠା, ଗୋଲ ଗୋଲ ପିଠା। ତେଲ ଏବେ ଗରମ ହେଇଗଲାଣି, ଚାଲନ୍ତୁ ପିଠା ଗୁଡ଼ିକ ଛାଣି ନେବା। ପିଠା ସବୁକୁ ପକେଇଦେଲି, ଆର ପଟକୁ ଓଲଟେଇ ଦେବା। ପିଠାକୁ ଓଲଟେଇ ଦେବା, ଗୋଟେ ସାଇଡ଼ ହେଇଗଲାଣି। ଗୋଟେ ସାଇଡ଼ ହେଇଗଲାଣି, ଆଉ ଗୋଟେ ସାଇଡ଼ ଓଲଟେଇ ଦେବା। ଭଲ ଭାବରେ ଓଲଟ ପାଲଟ କରିକି ପିଠାକୁ କଲର୍ ଆସିବା ଯାକେ ଛାଣି ନେବା। ବ୍ରାଉନ୍ କଲର୍ ଆସିଗଲେ ଆମ ପିଠାଟା ଆଖିକୁ ସୁନ୍ଦର ଦେଖାଯିବ, ଖାଇବାକୁ ବି କ୍ରିସ୍ପି ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଆମର ପିଠାର କଲର୍ ଆସିଗଲା। ପିଠାକୁ ଏବେ ଛାଣି ନେଉଛି। ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ ପଣା ତିଆରି କରିବାରେ ସାହାଯ୍ୟ କରୁଛନ୍ତି। ଆଜି ହେଉଛି ଲାଷ୍ଟ ପାଳି ମଙ୍ଗଳା ଓଷା।
ଦେଖନ୍ତୁ, ଆମର ଏବେ ପୂଜା ସରିଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ଏବେ ସରିଗଲା। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ପୂଜା ତ ଏବେ ସରିଗଲା, ମୁଁ ଘରକୁ ଯାଉଛି, ଆପଣଙ୍କ ସହିତ ଘରେ ଯାଇ କଥା ହେବି। ଆସିକି ମୁଁ ଘରେ ପହଞ୍ଚିଗଲି। ପୁରା ଦେଖନ୍ତୁ, ପୁରା ହାଲିଆ ଲାଗୁଛି, ମୁହଁ ଯାକ ପୁରା ଝାଳ ହେଇଯାଇଛି, ପ୍ରବଳ ଖରା ହେଉଛି ବାହାରେ। ଚାଲନ୍ତୁ ପଣା ସାରି ନେବା। ସାଙ୍ଗମାନେ, ଚାଲନ୍ତୁ ପଣା ସାରି ନେବା। ଦେଖନ୍ତୁ ପଣା, ଚାଲନ୍ତୁ ସାରି ନେବା। ଏବେ ତ ମୁଁ ପଣା ସାରିଦେଲି। ଚାଲନ୍ତୁ କ୍ଷୀରି ଆଉ କାକେରା ଖାଇବା। ଦେଖନ୍ତୁ କ୍ଷୀରି ଆଉ କାକେରା। ଦେଖନ୍ତୁ କାକେରା। ସାଙ୍ଗମାନେ, ମୁଁ ସବୁ ଖାଇସାରିଲି, ଆପଣମାନେ ଦେଖିଲେ। ପାଣି ପିଇଦେବି। ସାଙ୍ଗମାନେ, ମାଆଙ୍କ ଦୟାରୁ ଆଜି ମୁଁ ମାନେ ବଞ୍ଚିଗଲି। ଗୋଟେ ବଡ଼ ଅଘଟଣ ଘଟି ଯାଇଥିଲା। ପ୍ରେସର କୁକର୍ରେ କ୍ଷୀରି ବସେଇଥିଲି, ପ୍ରେସର କୁକର୍ଟା ପୁରା ସିଟି ସହିତ ପୁରା ଫାଟିଗଲା, ଘର ଯାକ ପୁରା କ୍ଷୀରି ହେଇଗଲା। କିନ୍ତୁ ମୁଁ ପାଖରେ ଥିଲି, ମୋ ଉପରେ ଟୋପାଟେ ବି କ୍ଷୀରି ପଡ଼ିନି କି ମୋର ଦେହରେ ଗୋଟେ ବି ଫୋଟକା ହେଇନି, କିନ୍ତୁ ଘର ଯାକ ପୁରା କ୍ଷୀରି ହେଇଗଲା। ମା ମଙ୍ଗଳା ମୋତେ ରକ୍ଷା କଲେ, ନହେଲେ ବୋଧେ ଆଜି ମାନେ ଗୋଟେ ବଡ଼ ବିପଦ ଆଜି ଆସିଥାନ୍ତା। ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ମା ମୋତେ ରକ୍ଷା କଲେ। ପୁରା ରୋଷେଇ ଘରର ସବୁ ସଫା କଲି। ହଜବେଣ୍ଡ ବି ବହୁତ କାମରେ ସାହାଯ୍ୟ କଲେ, କାକେରା କରିଦେଲେ, ପଣା କରିଦେଲେ, ବହୁତ ଗୁଡ଼ିଏ କାମ ଆଜି ହଜବେଣ୍ଡ ବି ସାହାଯ୍ୟ କଲେ। ମାଆଙ୍କୁ ତ ପୂଜା କରିଦେଲେ, ସବୁ କାମ ସରିଗଲା। ପଣା ବି ସାରିଦେଲି, ମାଆଙ୍କ ପ୍ରସାଦ ବି ଖାଇଲି, କ୍ଷୀରି କାକେରା ବି ଖାଇଲି। ଯାଉଛି, ଆଉ ବହୁତ ଗୁଡ଼ିଏ କାମ ଅଛି କରିବି। ରହୁଛି ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।